ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆକ୍ଚୁଆଲି ଦେଖନ୍ତୁ, ବହୁତ ଦିନ ପରେ ମାଇକ୍ ଆଜି ୟୁଜ୍ କରୁଛି, ମାଇକ୍ ଲଗେଇଛି। କ'ଣ ପାଇଁ ନା ଆଜି ସକାଳୁ କିଛି ବ୍ଲଗ୍ କରିନି, ଦେହ ପୁରା ଖରାପ, ନାକରୁ ଖାଲି ଥପ ଥପ ପାଣି ନିଗିଡ଼ି ଗଲା ଏତେ। ଆଉ ଏବେ ଟିକେ ସନ୍ଧ୍ୟା ହେଲାଣି, କହିଲି ଟିକେ 2-3 ମିନିଟ୍ କରିଦେବା, ଷ୍ଟାର୍ଟ କରିଦେବା। ସେଥିପାଇଁ
ଆମର ଆଜି
କ'ଣ
ଆମର
କ'ଣ କ'ଣ ସେ କହୁଛି ମୁଁ କିଛି
ଆମର ଆଶା।
ଆଶା କ'ଣ?
ଓଷା।
ହଉ ହଉ।
ଆମର ଓଷା।
କହୁନ ନା। ଆରେ ଭାଇ, କିଛି ଓଷା ନାହିଁ। ତାପରେ ତାରିଣୀ ଯାଇଥିଲେ, ସେ ତାରିଣୀ ନଡ଼ିଆ ଆଣିଥିଲେ ପିଠା କରିବି ବୋଲି, ମୁଁ କରିନଥିଲି। ସେ ନଡ଼ିଆକୁ ବର୍ତ୍ତମାନ ଦେଖନ୍ତୁ ଗାୟତ୍ରୀ କାଟୁଛି। ଚାଉଳକୁ ଭିଜେଇ 3ଟାରୁ ଆସିକିନା 6:30 ହେଲାଣି, ଏତେବେଳେ କିଛି ବି କରିନି। ଆଉ ଆଜି ବାଟିବି, ମଣ୍ଡା ପିଠା କରିବି। ନଡ଼ିଆରେ ଆଣିଥିଲେ ସେ ତାରିଣୀ ତ ମଣ୍ଡା ପିଠା ବହୁତ ଦିନ ହେଲାଣି କରାହେଇନି, ଖରା ପାଇଁ ଇଚ୍ଛା ନଥିଲା କରିବା ପାଇଁ। ଆଜି ମୋତେ କହିଲେଣି 3-4 ଦିନ ହେଲାଣି, ପିଠା କର, ପିଠା କର, ଖାଇବା। କହିଲେ ମଣ୍ଡା ପିଠା କର। ଆଉ ଏବେ ବି ଥଣ୍ଡା ହେଇକି ଇଏ ହେଉଛି, ସେଥିପାଇଁ ମୁଁ ଆଜି ମାଇକ୍ଟା ୟୁଜ୍ କରୁଛି ବେଶୀ, କାରଣ ତଣ୍ଟି ବେଶୀ ପ୍ରେସର୍ ପଡ଼ିବନି। ଏବେ ମୁଁ ଯା ଦେଇଛନ୍ତି ଦହିବରା, ତାଙ୍କର ଆଜି ତଳେ ଦହିବରା କରିଥିଲେ। ଏବେ ଦହିବରା, ମୁଁ ବି ଦହିବରା କରି ସାରନ୍ତିନି ଖାଇବା ପାଇଁ, କିନ୍ତୁ ଯେଉଁ ଦହିବରା ଏ ଥଣ୍ଡା ପାଇଁ କରୁନି।
ମୋ ଜନ୍ମଦିନ କରିବି।
ତା ଜନ୍ମଦିନ ଆସୁଛି ଆଗକୁ।
ଜୁନ୍
ଜୁନ୍ 7ରେ ଆସୁଛି ତା ଜନ୍ମଦିନ।
ମୁଁ ଆହୁରି ଗୋଟେ ନୂଆ ଡ୍ରେସଟେ ମଗେଇଲି।
ଭାବୁଛି ସେଇଦିନ କରିବି ବୋଲି। ଦେଖାଯାଉ, ମାନେ କିଛି ପ୍ଲାନ୍ କରାଯାଇନି, କ'ଣ କରିବୁ କ'ଣ ଜାଣିନୁ କିଛି। ତଥାପି ଇଚ୍ଛା ଅଛି, ଦେଖାଯାଉ ଠାକୁରଙ୍କ ଯାହା ଯୋଗ ଜାଗେ ଯଦି ଥିବ ତାଙ୍କ ଆଶୀର୍ବାଦ କରିବା। ଆଉ କ'ଣ କେମିତି ଆଉ ବେଶୀ ତ ଆଇଟମ୍ କରିପାରିବାନି ଲୋକ ନୁହେଁ ଆମେ। ଦେଖନ୍ତୁ, ମୋ ଯା ଯେମିତି ଦହିବରା ଖାଇବା ପାଇଁ, ଦହିବରା ଦେଖି ଲୋଭ ଲାଗୁଛି। ଥଣ୍ଡା ଏତେ ଏତେ କ'ଣ କରିବା, ଖାଇବା ପାଇଁ ଇଚ୍ଛା ନାହିଁ।
ମୋ ଦେଖିଲା ଆଗେ ଲୋଭ ହେଇସାରିଲାଣି। ଦହିରା ପୁରା ମାନେ ପୁରା ସରଳ।
ହଁ, ମୁଁ ଏବେ ଯାଉଛି ବାଟି ଦିଏ, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଛୋଟ ଛୋଟ କରାହେଇଛି। ନଡ଼ିଆ ପାଇବ କି ନାହିଁ, ନହେଲେ ନଡ଼ିଆ ଅଛି ଫ୍ରିଜରେ।
ପାଇବ ମ, ଏତେ
ଆଉ ଚାଉଳକୁ ବାଟି ଦିଏ, ତାପରେ ପିଠା କରିବା। ଆଉ ରଖୁଛି, ବେଶୀ କଷ୍ଟ, ବେଶୀ କଥାରେ କଷ୍ଟ ହେଉଛି, ରଖୁଛି। କ'ଣ ପାଇଁ କାନ୍ଦୁଛୁ? ଆଁ? ନା ନା, କ'ଣ ଖାଇଲେ କି ତୋର?
କରୁଆ କରୁଆ।
କରୁଆ ଖାଇଦେଲି। ସୁନ୍ଦରୀ ଆଡ଼େ ମୁଣ୍ଡରେ ହାତ ଦେଇକିନା ମୁହଁରେ ବସିଛି, ଚିନ୍ତା ବେଶୀ। ଆଉ ତୁ ଦେଲି, ତୁ ନାଇଁ କଲୁ ମା, ତୁ ନାଇଁ କଲୁ, ତୁ ନାଇଁ କଲୁ। ଏଇନେ ପିଠା କରିଛି, ଖାଉନୁ ପିଠା। ଖାଲି ସବୁ ତା ଭିତରେ ସବୁ କାମ ସାରି ଦେଇ ସାରିଲିଣି। ବର୍ତ୍ତମାନ ଟାଇମ୍ ପୁରାପୁରି 8ଟା ହେଇଗଲାଣି, ରାତି 8ଟା। ଆଉ ପିଠା ଗଢ଼ି ଥରେ ଛାଣି ସାରିଲିଣି। ଆଉ ଏ ପିଠା କରିସାରିଲା, ଝିଅ ଭାତ ଖାଇବ। ଖାଇସାରିଲେ ସଇଲା କାମ। ଆଉ ଗ୍ୟାସ୍ ପୋଛିବା, ବାସନ ବାସନ ମେଞ୍ଚେ ପଡ଼ିସାରିଲାଣି, ମାଜିବା। ଯାହାର ଘର କାମ, ଆଉ କ'ଣ କରିବା। ପିଠା ଟିକେ ଦେଖେଇ ଦିଏ। ଦେଖନ୍ତୁ, ପିଠା ବି ହସିଲାଣି। ଏତିକି ଛାଣିଛି, ଏଇଟା ଆସିଗଲାଣି।
ରୋହନ, ତମେ ସେଠି ଠିଆ କାହିଁ ହେଇଛ? ଏଠିକି ଆସ, ମତେ ଭୋକ ଲାଗିଲାଣି। ଆମେ ଏକାଠି ଖାଇବା ବୋଲି ମୁଁ ତମକୁ ୱେଟ୍ କରିଛି, ଆସ। ରୋହନ, କଣ ହେଲା? ତଳକୁ ଚାଲି ଆସିଲ ଯେ? ଏବେ ପରା କହୁଥିଲ ଭୋକ ନଥିଲା।
କେତେ କାନ୍ଦଲୁ ମୋ ମାର।
ମତେ ଏକା ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ତମେ
ଆଉ ଟିକେ ପାଣି ଦେଇଦେବା, ନହେଲେ ସେ ହବନି। ଯାଉଛି ବାଇଗଣ ପୋଡ଼ିବି, ଡାଲି ଅଛି ଗରମ କରି ଝିଅ ଭାତ ଖାଇବା ପାଇଁ ଦେବି।
ଆଉ ଏବେ ତ ଏ ପିଠା ବି ହେଇଯାଇଥିବ। ଏବେ ପାଣି ଦେଖନ୍ତୁ ଦେଇଦେଇଛି, ଆଉ ଏତିକି ମୋର ଅଛି ଛାଣିବା ପାଇଁ, ଏତିକି ଛାଣିଦେବି। ଆଉ ଭିଡ଼ିଓ ଆଜି ପାଇଁ ଏତିକି। ଯଦି ମୋ ପିଠା ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ ଦେବେ, କମେଣ୍ଟ ଦେବେ, ମୋ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ କେମିତି କରିବେ? ଚ୍ୟାନେଲ୍ ତଳେ ଲାଲ ଅକ୍ଷର ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଟାକୁ ଛୁଇଁ ଦେବେ। ଛୁଇଁ ଦେଲେ ସବସ୍କ୍ରାଇବ୍ ନେଳିଆ ଅକ୍ଷର କଳା ଅକ୍ଷର ହେଇଯିବ। ଏଠି ପାଖରେ ଯେଉଁ ଘଣ୍ଟି ଚିହ୍ନଟା ଛୁଇଁ ଦେଲେ, ସେ ଅଲଗା ଛୁଇଁ ଦେଲେ ଯେତେବେଳେ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଟିକେ ରଖୁଛି, ଧନ୍ୟବାଦ। ଏଇଠି ଝାଳ ଅଧିକ ହେଇଗଲାଣି, ନିଆଁ ଗରମ କଭର ହେଇଯାଇଛି ସବୁଆଡ଼େ ନା ସ୍କାଇଲାଇଟ୍ରେ, ସେଥିପାଇଁ ହେଇଗଲାଣି। ଆଉ ରଖୁଛି, tata, bye bye, good night. ଭାତ ଖାଇବୁଲୁ ମାମା? ଭାତ ଖାଇବୁଲୁ? ଭାତ ଖାଇବ? ଆଉ କ'ଣ ଖାଇବୁଲୁ? ଦେଲି ପା, ଖାଇଲୁ ନାହିଁ ଲୋ ମା। ତୋତେ ଦେଲିନି ଆଜ୍ଞା, ଦେଲି, ତୁ ଖାଇଲୁ ନାହିଁ। ତୁ ଜଣେ ନ ଖାଇଲେଣି, ମୁଁ ଖାଇଦେଲି। ଦେଖନ୍ତୁ, ସବୁ ଘର ପଡ଼ିଛି ସେ ପିଠା ଗୁରାକ ଚାରିଆଡ଼େ। ନା, ମୁଁ ରଖିନି। କହିଲ।
ଚାଉମିନ ପାଇଁ ମାଡ଼।
ଚାଉମିନ ପାଇଁ ଦି ଭାଇ ଭଉଣୀ ମାଡ଼ ହେଇଛ?
ସିଏ କଣ କହିଲା କହିଲ? ଯୋଉ ସେ ଚାଉମିନ ଖାଉଥିଲା, ସେ ଆଉ ଭାଉଜ ଏତିକି ଦିଟା ରଖିଥିଲା ଭାଇ ପାଇଁ ଖାଇବା, ଭାଇ ଚାଉମିନ। ତା ସେ ଆଣିଲା, ସେଇଥିରୁ ଅଧା ଅଧା ଖାଇଦେଲା, ଆଉ ଏତିକି ଦିଟା ରଖିଥିଲା। କାହିଁ ସିଏ ଖାଇଦେଲା। ସୁନ୍ଦରୀ କଣ କଲା ନା, ସେଥିରୁ ଦିଟା ତାକୁ ଥାଳିଆ ଏତିକି ରଖିଥିଲା ଯେ
ତୁ ଏତେ ଦୁର୍ବଳ କାହିଁକି ଲୋ ସୁନ୍ଦରୀ?
ମାନେ ତାପରେ ସେ ଏତିକି ଦିଟା କାଢିଦେଲା, କହିଲା ବାପା ନିଅ ଖାଇଦବା। ଭାଇ କହିଲା ନା ମୁଁ ଖାଇବିନି, ପୁଅ କହିଲା ସେ ଖାଇଲାନି। ତାକୁ ଧଇଲା ତାର ଏଇଟା କହିଲା ତୁ କାହିଁ ଖାଇବୁ?
ବାତିଆ ବାଡ଼େଇ।
ସେ ଧାଇଁକି ଆଇଛି।
ଆକ୍ଚୁଆଲି ବାତିଆଟା ଧଇଲା କଣ ସୁନ୍ଦରୀଟାକୁ ବାଡ଼ଉଛି। ଏଇଟା ଏଡ଼େ ନିର୍ମାୟା, କିଛି ତାକୁ ମାରୁନି ପିଟୁନି, କାନ୍ଦିବ, କିଛି କହିବନି। ହଉ ଯିବା, ସବୁ କାମ ସରିଲା, ମୋ ଝିଅ ଭାତ ଖାଇବ।